ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ପ୍ରତିଦିନ ପରି ଆଜି ମଧ୍ୟ ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିରିମୀୟ ପୁସ୍ତକ 37 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନିଜକୁ ପ୍ରତାରଣା କର ନାହିଁ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ଯିହୋୟାକୀମ୍ର ପୁତ୍ର କନୀୟର ପଦରେ ଯୋଶୀୟର ପୁତ୍ର ସିଦିକୀୟ ରାଜା ହୋଇ ରାଜତ୍ୱ କଲା। ବାବିଲର ରାଜା ନବୂଖଦ୍ନିତ୍ସର ତାହାକୁ ଯିହୁଦା ଦେଶର ରାଜା କରିଥିଲା। ମାତ୍ର ସେ କିଅବା ତାହାର ଦାସମାନେ ଅବା ଦେଶସ୍ଥ ଲୋକମାନେ ଯିରିମୀୟ ଭବିଷ୍ୟଦ୍ବକ୍ତାଙ୍କ ଦ୍ଵାରା କଥିତ ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ପୁଣି ସିଦିକୀୟ ରାଜା ଶେଲିମୀୟର ପୁତ୍ର ଯିହୁଖଲକୁ ଓ ମାସେୟର ପୁତ୍ର ସଫନୀୟ ଯାଜକକୁ ଯିରିମୀୟ ଭବିଷ୍ୟଦ୍ବକ୍ତାଙ୍କ ନିକଟକୁ ପଠାଇ କହିଲା, ବିନୟ କରୁଅଛୁ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ତୁମ୍ଭେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ସେହି ସମୟରେ ଯିରିମୀୟ ଲୋକମାନଙ୍କ ମଧ୍ୟରେ ଗତାୟତ କରୁଥିଲେ, କାରଣ ସେମାନେ ତାଙ୍କୁ କାରାଗାରରେ ବନ୍ଦୀ କରିନଥିଲେ। ଆଉ ଫାରୋର ସୈନ୍ୟ ମିସର ଦେଶରୁ ବାହାର ହୋଇ ଆସିଥିଲେ। ଏଣୁ ଯିରୂଶାଲମ ଅବରୋଧକାରୀ କଲ୍ଦୀୟମାନେ ସେମାନଙ୍କର ସମାଚାର ଶୁଣି ଯିରୂଶାଲମରୁ ଚାଲିଗଲେ। ସେତେବେଳେ ଯିରିମୀୟ ଭବିଷ୍ୟଦ୍ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭ ନିକଟରେ ପଚାରିବା ପାଇଁ ତୁମମାନଙ୍କୁ ପଠାଇଅଛି ଯେ ଯିହୁଦାର ରାଜା, ତାହାକୁ ତୁମ୍ଭମାନେ ଏହି କଥା କହିବ, ଦେଖ, ତୁମ୍ଭମାନଙ୍କର ସାହାଯ୍ୟ ପାଇଁ ଫାରୋର ଯେଉଁ ସୈନ୍ୟ ବାହାରି ଆସିଅଛନ୍ତି, ସେମାନେ ଆପଣାମାନଙ୍କର ନିଜ ଦେଶ ମିଶରକୁ ଫେରିଯିବେ। ପୁଣି କଲ୍ଦୀୟମାନେ ପୁନର୍ବାର ଆସି ଏହି ନଗର ବିରୁଦ୍ଧରେ ଯୁଦ୍ଧ କରିବେ ଓ ସେମାନେ ତାହା ହସ୍ତଗତ କରି ଅଗ୍ନିରେ ଦଗ୍ଧ କରିବେ। ସଦାପ୍ରଭୁ ଏଇ କଥା କହନ୍ତି, କଲ୍ଦୀୟମାନେ ନିଶ୍ଚୟ ଆମ୍ଭମାନଙ୍କ ନିକଟରୁ ଚାଲିଯିବେ। ତୁମମାନେ ଏହି କଥା କହି ଆପଣମାନଙ୍କୁ ଭୁଲାଅ ନାହିଁ, କାରଣ ସେମାନେ ଯିବେ ନାହିଁ। ତୁମମାନଙ୍କ ସହିତ ଯୁଦ୍ଧକାରୀ କଲ୍ଦୀୟମାନଙ୍କର ସମୁଦାୟ ସୈନ୍ୟକୁ ତୁମମାନେ ହତାହତ କଲେ ହେଁ, ଯଦ୍ୟପି ସେମାନଙ୍କ ମଧ୍ୟରୁ କେବଳ ଆହତ ଲୋକ ଅବଶିଷ୍ଟ ରହନ୍ତି, ତଥାପି ସେମାନଙ୍କର ପ୍ରତ୍ୟେକ ଲୋକ ଆପଣା ଆପଣା ତମ୍ବୁରୁ ଉଠିବେ ଓ ଏହି ନଗରକୁ ଅଗ୍ନିରେ ଦଗ୍ଧ କରିବେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରୂଶାଲମକୁ ଘେରି ରହିଥିବା ବାବିଲୋନୀୟ ସୈନ୍ୟମାନେ ମିଶରର ସୈନ୍ୟ ବିରୁଦ୍ଧରେ ଯୁଦ୍ଧ କରିବାରୁ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ବାବିଲୋନିଆର ସୈନ୍ୟମାନଙ୍କ ବିପଦରୁ ମୁକ୍ତ ପାଇବା ନିମନ୍ତେ ସିଦିକୀୟ ଯିରିମୀୟଙ୍କୁ ପ୍ରାର୍ଥନା କରିବାକୁ ଅନୁରୋଧ କରିଥିଲେ, ଯାହା ଫଳରେ ମିଶରର ସୈନ୍ୟବାହିନୀ ସଫଳତାର ସହ ବାବିଲୋନୀୟ ସୈନ୍ୟମାନଙ୍କୁ ବାହାର କରିଦେବେ। ସିଦିକୀୟଙ୍କ ପ୍ରାର୍ଥନା ଅନୁରୋଧରେ ଯିରିମୀୟ ଈଶ୍ୱରଙ୍କ ପ୍ରତିକ୍ରିୟା ପ୍ରଦାନ କଲେ। ତାଙ୍କର ଆଶା ବିରୁଦ୍ଧରେ ବାବିଲୋନୀୟ ସୈନ୍ୟମାନେ କିଛି ସମୟ ପଛକୁ ଫେରି ଆସି ଶୀଘ୍ର ଯିରୂଶାଲମକୁ ଜୟ କରିବେ ଏବଂ ଯିହୁଦା ଏହାକୁ ପ୍ରତିରୋଧ କରିବାରେ ସମର୍ଥ ହେବ ନାହିଁ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି ତାହା ଆମେ ଦେଖିବା। 2 ଓ 3 ପଦ ଅନୁଯାୟୀ ଆମେ ପ୍ରାର୍ଥନା କରିବା ଏବଂ ଆମ ଜୀବନରେ କିଛି କଷ୍ଟ ଅଦୃଶ୍ୟ ହେବା ପାଇଁ ବା ଚାଲିଯିବା ପାଇଁ ଅନୁରୋଧ କରିବା ପୂର୍ବରୁ ଆମେ କିପରି ପ୍ରଥମେ ଜୀବନ ବିତାଉଛୁ ତାହା ପଛ ଭାଗକୁ ଦେଖିବା ବା ସମୀକ୍ଷା କରିବା ନିତାନ୍ତ ଆବଶ୍ୟକ ଅଟେ। ଯିରିମୀୟଙ୍କୁ ଦେଶର ମୁକ୍ତି ପାଇଁ ପ୍ରାର୍ଥନା କରିବାକୁ କହିବା ପରିବର୍ତ୍ତେ ସିଦିକୀୟଙ୍କୁ ଈଶ୍ୱରଙ୍କ ପ୍ରତି ଅବମାନନା ଜୀବନରୁ ପୁନର୍ବାର ଅନୁତାପ କରି ଫେରିବା ଆବଶ୍ୟକ ଥିଲା, କାରଣ ଈଶ୍ୱର ଅନୁତାପ ବିହୀନ ପ୍ରାର୍ଥନା ଶୁଣନ୍ତି ନାହିଁ। 5ରୁ 10 ପଦ ଅନୁଯାୟୀ ଅନୁତାପ ବିନା ଅନ୍ଧ ଆଶାବାଦିତା ହେଉଛି ଆତ୍ମ ପ୍ରତାରଣା। ମିଶର ସାହାଯ୍ୟରେ ବାବିଲର ବିପଦରୁ ସିଦିକୀୟଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ 5ରୁ 10 ପଦ ମଧ୍ୟରେ ଦର୍ଶାଯାଇଛି ଯେ ଈଶ୍ୱର କିପରି କହିଥିଲେ, ନିଜକୁ ପ୍ରତାରଣା କର ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜ ପାପରୁ ଫେରିବା ନାହିଁ, ଆମର ପାପ ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟ ସବୁବେଳେ ଫେରି ଆମ ପାଖକୁ ବାହୁଡ଼ି ଆସିବ। ଆରାମ ବା ନିରାପଦରେ ରହୁନାହୁଁ ଯେ ଏକ ସଙ୍କଟ ସାମୟିକ ଭାବରେ ଚାଲିଯାଇଛି ବୋଲି, ବରଂ ପାପରୁ ସାବଧାନ ରହୁ ଯାହା ଆମକୁ ସହଜରେ ନିଜ ସହିତ ଜଡ଼ିତ କରିଥାଏ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ବାକ୍ୟ ମାଧ୍ୟମରେ ଆପଣଙ୍କ ଇଚ୍ଛାକୁ ଜାଣି ଆମମାନଙ୍କ ଜୀବନରେ ପ୍ରତିଟି ସମୟରେ ଆମମାନେ ଆପଣଙ୍କ ନିକଟକୁ ଫେରିବାର ବାଧା ଗୁଡାକ ଜାଣି ତାକୁ ପ୍ରତିହତ କରୁ କରୁ ଆପଣଙ୍କ ନିକଟରେ ଶରଣପନ୍ନ ହେଇ ଆମେ ବିଜୟ ଜୀବନ କାଟିବାକୁ ସକ୍ଷମ ହବୁ, ସେଥିପାଇଁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।